ଫୋନରେ ଗପି ଗପି ଆସିଲା, ବିଚ୍ ରାସ୍ତାରେ ସେକି ଦେଇଗଲା। ଏପଟେ ଝିଅ କହୁଛି ମୁଁ ଚିହ୍ନିନି, ସେପଟେ ପୁଅ କହୁଛି ଆମେ ଗପୁଛୁ, ଏ ପ୍ରେମ ମାଡ଼ ନା ଆଉ କଣ? ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜଣେ ମହିଳାଙ୍କୁ ଜଣେ ଯୁବକ କିଭଳି ରାସ୍ତା ଉପରେ ଶୋଧାଶୋଧି ସହିତ ମାରପିଟ କରୁଛି। ହେଲେ ଏହା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଆପଣମାନେ ଦେଖୁଥିବା ଏ ଭିଡିଓଟି ହେଉଛି ଅନୁଗୁଳ ଜିଲ୍ଲା ଲକ୍ଷ୍ମୀ ଭସାଣୀର। ସୂଚନା ଅନୁସାରେ କୁଆଡ଼େ ଯୁବତୀ ଜଣକ ରାସ୍ତାରେ ଯାଉଥିବା ସମୟରେ ଯୁବତୀଙ୍କୁ ଅଟକାଇ ଫୋନ୍ ଛଡ଼ାଇ ଦେଇଥିଲେ। ଯେତେବେଳେ ଘଟଣାସ୍ଥଳରେ ଲୋକ ରୁଣ୍ଡ ହେଲେ, ସେତେବେଳେ ମହିଳା ଜଣକ ଯୁବକକୁ ଜାଣିନାହାନ୍ତି ବୋଲି କହିଲେ। କିନ୍ତୁ ଅନ୍ୟପଟେ ଯୁବକ ଜଣକ ମହିଳାଙ୍କ ସହିତ ଫୋନରେ କଥା ହୁଅନ୍ତି ବୋଲି କହି ଦାବି କରୁଥିଲେ ଏବଂ ଫୋନ୍ ମଧ୍ୟ ଦେଖାଉଥିଲେ। ହେଲେ ମହିଳା ରଙ୍ଗ ନମ୍ବର କଲ୍ ଆସେ ବୋଲି କହି ଦାବି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ହେଲେ ଦୁହିଁଙ୍କ ମଧ୍ୟରେ ପ୍ରେମ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।